Hello friends, welcome to my another video. ତ ଏ ଭିଡ଼ିଓରେ ଆଜି ଆମେ ଆଲୋଚନା କରିବା ଆମର କ୍ଷୁଦ୍ର ଗଳ୍ପ ଡିମିରି ଫୁଲ ରିଲେଟେଡ୍ କିଛି ସଂକ୍ଷିପ୍ତ ପ୍ରଶ୍ନୋତ୍ତର। ତାହାର ଗାଳ୍ପିକ ହେଉଛନ୍ତି ଗାଳ୍ପିକ ଅଖିଳ ମୋହନ ପଟ୍ଟନାୟକ। ତ ଏହା ପୂର୍ବରୁ ଏହା ରିଲେଟେଡ୍ କିଛି ସର୍ଟ କ୍ୱେଶ୍ଚନ୍ ଏବଂ କିଛି ଲଙ୍ଗ କ୍ୱେଶ୍ଚନ୍ ଅଲରେଡ଼ି ମୁଁ ଅପଲୋଡ଼ କରିସାରିଛି। ଯଦି ଆପଣ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲରେ ପ୍ଲେଲିଷ୍ଟକୁ ଯାଇ +3 ଗ୍ରୁପ୍ରେ ଚେକ୍ କରିପାରିବେ। ନହେଲେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଭିଡ଼ିଓର ଲିଙ୍କ୍ ଦେଇଦେବି, ଆପଣ ସିଧାସଳଖ ଯାଇ ଦେଖିପାରିବେ। ଏବଂ ଯଦି ଆମ ଟେଲିଗ୍ରାମ ଗ୍ରୁପ୍ରେ ଆପଣ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହାର ଲିଙ୍କ୍ ମଧ୍ୟ ମୁଁ ଦେଇଦେବି, ଆପଣ ସିଧାସଳଖ ଯାଇ ଜଏନ୍ ହେଇଯାଆନ୍ତୁ। ତ ଡିମିରି ଫୁଲ ଗଳ୍ପର ଗାଳ୍ପିକ କିଏ? ଡିମିରି ଫୁଲ ଗଳ୍ପର ଗାଳ୍ପିକ ହେଉଛନ୍ତି ଅଖିଳ ମୋହନ ପଟ୍ଟନାୟକ। ସେ ଜଣେ ଚିନ୍ତାଶୀଳ ଓ ସିଦ୍ଧିବନ୍ତ କଥାକାର ଭାବରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ବୃତ୍ତିରେ ସେ ଥିଲେ ଓକିଲ ଓ ପ୍ରବୃତ୍ତିରେ ସେ ଥିଲେ କଥାକାର। ସେ 1927ରେ ଜନ୍ମଗ୍ରହଣ କରିଥିଲେ, 1982 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ଲିଖିତ ଗଳ୍ପ ହେଲା ଝଡ଼ର ଇଗଲ, ଧରଣୀର କୃଷ୍ଣସାର ଓ ଅନ୍ଧଗଳି। ଓ ଅନ୍ଧଗଳି ପାଇଁ ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପୁରସ୍କୃତ ହୋଇଥିଲେ। ଏବଂ ଏଇ ଯେଉଁ ଡିମିରି ଫୁଲ ଗଳ୍ପଟି ତାଙ୍କର ଓ ଅନ୍ଧଗଳି ଗଳ୍ପ ସଂକଳନରୁ ଆସିଅଛି। ଏହା ବାଦ ତାଙ୍କର ଅନ୍ୟ ଏକ ଗ୍ରନ୍ଥ ହେଉଛି ନଦୀର ନାମ ଗଣତନ୍ତ୍ର, ଏକ ପ୍ରସିଦ୍ଧ ଗ୍ରନ୍ଥ। ନେକ୍ସଟ ପ୍ରଶ୍ନ, ଅଶୋକ କେଉଁଠି ପାଠ ପଢ଼ୁଥିଲେ? ଅଶୋକ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରେ ସ୍ନାତକୋତ୍ତର ଛାତ୍ର ଥିଲେ। ସେ ପୂଜା ଛୁଟିରେ ଗୌହାଟୀ ବୁଲି ଯାଇଥିଲେ। ଏକ ଆସନ୍ନ ସନ୍ଧ୍ୟାରେ ବାହାରେ ପଦଚାରଣ କରୁଥିବା ସମୟରେ ଅଶୋକ କାହିଁକି ଆଉ ଆଗକୁ ଯାଇପାରିଲେ ନାହିଁ? ଏକ ଆସନ୍ନ ସନ୍ଧ୍ୟାରେ ଅଶୋକ ବାହାରେ ପଦଚାରଣ କରୁଥିବା ସମୟରେ ଅକସ୍ମାତ୍ ଆକାଶର ଉତ୍ତର କୋଣରୁ ଭୟଙ୍କର କଳାହାଣ୍ଡିଆ ମେଘ ଉଠେଇ ଆସିଲା। ପ୍ରବଳ ପବନ ଓ ବଡ଼ ବଡ଼ ବରକୋଳିଆ ଟୋପା ସାଙ୍ଗକୁ ଘଡ଼ଘଡ଼ି ବିଜୁଳି ମାରୁଥିବାରୁ ସେ ଆଉ ଆଗକୁ ଯାଇପାରି ନଥିଲେ। ବର୍ଷା ଜୋରରେ ହେବାରୁ ଅଶୋକ କ'ଣ କରିଥିଲେ? ବର୍ଷା ଜୋରରେ ହେବାରୁ ଅଶୋକ ଜଣେ ଅଜଣା ଲୋକଙ୍କ ଅପରିଚିତ ଘରର ବାରଣ୍ଡା ଉପରକୁ ଉଠି ଯାଇଥିଲେ। ଘର ମାଲିକର, ଯେଉଁ ଘରକୁ ସେ ଅଜାଣତରେ ଉଠି ଯାଇଥିଲେ, ସେ ଘର ମାଲିକର ଆଭିଜାତ୍ୟ ସମ୍ପର୍କରେ କିପରି ଜଣାପଡ଼ୁଥିଲା? ଲେଖକ ଯିଏକି ଆମର ଅଶୋକ ଚରିତ୍ର ଯେଉଁ ବାରଣ୍ଡାରେ ଛିଡ଼ା ହୋଇଥିଲେ, ସେ ବାରଣ୍ଡାଟି ଥିଲା ଖୁବ୍ ଲୋଭନୀୟ ଏବଂ ବହୁତ ଚମତ୍କୃତ ମଧ୍ୟ ଦେଖାଯାଉଥିଲା ବା ଚିକଚିକ୍ ଭଳି ଦେଖାଯାଉଥିଲା। ଲେଖକଙ୍କ ଘର ଭିତରେ କେହି ନାହାନ୍ତି ବୋଲି କାହିଁକି ଭାବିଥିଲେ? ଘର ଭିତରର ଆସବାବପତ୍ର, ବହି, ପତ୍ରପତ୍ରିକା ସବୁ ପବନରେ ଉଡ଼ି ବୁଲୁଥିଲା। ପରଦା କନାଗୁଡ଼ିକ ଖୁବ୍ ଜୋରରେ ଉଡ଼ିବାକୁ ଲାଗିଥିଲା। ଏଥିରେ ସ୍ପଷ୍ଟ ଅନୁମିତ ହେଉଥିଲା ଯେ ଘର ଭିତରେ କେହି ଲୋକ ନାହାନ୍ତି ବୋଲି। ପୌଢ଼ ମହିଳାଟି ଅଶୋକଙ୍କୁ କ'ଣ ବୋଲି ଡାକିଥିଲେ? ପୌଢ଼ ମହିଳାଟି ବା ଆମର ଯେଉଁ ବୃଦ୍ଧ ମହିଳାଟି ଅଶୋକଙ୍କୁ ସଞ୍ଜୟ ବୋଲି ସମ୍ବୋଧନ କରି ଡାକିଥିଲେ। ଭଦ୍ର ମହିଳା ଜଣକ ସଞ୍ଜୟ ବୋଲି ସମ୍ବୋଧନ କରି କ'ଣ କହିଲେ? ଭଦ୍ର ମହିଳା ଜଣକ ସଞ୍ଜୟ ବୋଲି ସମ୍ବୋଧନ କରି କହିଲେ, ତମେ ଏତେ ଟିକେ ବି ବଦଳିନ। ତମକୁ ମୁଁ ଯେମିତି ପୂର୍ବେ ଦେଖିଥିଲି, ଏବେ ବି ଠିକ୍ ସେମିତି ହିଁ ଅଛ। ଭଦ୍ର ମହିଳା ଜଣକ କାହାକୁ ଡାକି କ'ଣ ବରାଦ ଦେଲେ ବା ଅର୍ଡ଼ର ଦେଲେ? ଭଦ୍ର ମହିଳା ଜଣକ ତା ଘରର ଯେ ପୂଜାରୀ ତାଙ୍କୁ ଡାକି କଫି କରିବା ପାଇଁ ଅର୍ଡ଼ର ଦେଲେ ବା ବରାଦ ଦେଲେ। ଭଦ୍ର ମହିଳାଙ୍କ ଅଭିଯୋଗ କ'ଣ ଥିଲା? ଭଦ୍ର ମହିଳାଙ୍କର ଅଭିଯୋଗ ଥିଲା, ସବୁ ବାପା ମା ମାନେ ପିଲାଙ୍କ କଥା ମନେ ରଖିଥାନ୍ତି, କିନ୍ତୁ ପିଲାମାନେ ସେମାନଙ୍କୁ ଭୁଲି ଯାଇଥାନ୍ତି। ଏହା ଥିଲା ତାଙ୍କର ଅଭିଯୋଗ। ଭଦ୍ର ମହିଳା ଲେଖକଙ୍କ ଆଗରେ କ'ଣ ଗପି ଚାଲିଲେ? ଭଦ୍ର ମହିଳା ଲେଖକଙ୍କ ଆଗରେ ତାଙ୍କର ଏକମାତ୍ର ଅଲିଅଳି ଝିଅ ମଞ୍ଜୁ କଥା ଗପି ହିଁ ଚାଲିଥିଲେ। ଲେଖକ ଭଦ୍ର ମହିଳା ପାଖରୁ କିପରି ବିଦାୟ ନେଇଥିଲେ? ଲେଖକ ବା ଯେ ଆମର ଅଶୋକ ଭଦ୍ର ମହିଳା ପାଖରୁ ଜଣେ ବନ୍ଧୁଙ୍କ ସହ ଦେଖା କରିବାର ଅଛି ବୋଲି କହି ସେଇଠାରୁ ବିଦାୟ ନେଇ ଚାଲି ଯାଇଥିଲେ। ପୌଢ଼ ଜଣକୁ ଦେଖି ଲେଖକ କ'ଣ ଭାବିଥିଲେ? ପୌଢ଼ ଜଣକୁ ଦେଖି ଲେଖକ ଭାବିଥିଲେ ଯେ ଯେପରି ଜୀବନରେ ଗୋଟେ ପ୍ରଚଣ୍ଡ ଶକ୍ତ ଧକ୍କା ଖାଇଛନ୍ତି ସେ। ତାଙ୍କର ପରିଧେୟ ଏକ ସୁସ୍ପଷ୍ଟ ଆଭିଜାତ୍ୟର ସୂଚନା ମଧ୍ୟ ଦେଉଥିଲା। ଚୌକିରେ ବସୁ ବସୁ ଭଦ୍ରଲୋକ ଜଣକ କ'ଣ କହିଥିଲେ? ଚୌକିରେ ବସୁ ବସୁ ଭଦ୍ରଲୋକ ଜଣକ କହିବା ଆରମ୍ଭ କରିଥିଲେ, ମୁଁ ଠିକ୍ ଜାଣିଥିଲି ଯେ ମୋର ସ୍ତ୍ରୀ ଏକ ମସ୍ତବଡ଼ ଭୁଲ ହିଁ। ତମେ କାଲି ସନ୍ଧ୍ୟାରେ ଯେଉଁ ବଙ୍ଗଳାରେ ବର୍ଷା ବେଳେ ଆଶ୍ରୟ ନେଇଥିଲ, ସେଟା ମୋ ଘର ଓ ସେ ମୋ ସ୍ତ୍ରୀ। ଆଜି ସକାଳେ ସେ ମୋତେ ପ୍ରାୟ ଜୋର କରି ପାଇଲେ ବା ଜୋର କରି ପଠାଇଲେ। ସେ ସ୍ଥିର ନିଶ୍ଚିତ ଯେ ତୁମେ ହିଁ ହେଉଛ ସଞ୍ଜୟ। ଲେଖକ ଭଦ୍ର ବ୍ୟକ୍ତିଙ୍କୁ କ'ଣ କହିଥିଲେ? ଲେଖକ ଏକ ପ୍ରକାରର କ୍ଷମା ମାଗିବାର ଭଙ୍ଗୀରେ ଗତକାଲି ସନ୍ଧ୍ୟାର ଘଟଣା ପାଇଁ ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ କହିଲେ ଯେ ସେ ସଞ୍ଜୟ ନୁହନ୍ତି, ତାଙ୍କ ନାମ ଅଶୋକ। ଭଦ୍ରଲୋକ ଲେଖକଙ୍କୁ କ'ଣ କହିଥିଲେ? ଭଦ୍ରଲୋକ ଲେଖକଙ୍କୁ ଅନୁରୋଧ କରିଥିଲେ ମଝିରେ ମଝିରେ ସେଇ ସହରରୁ କିଛି ସମୟ କାଢ଼ି ତାଙ୍କ ଘରକୁ ଆସିବା ପାଇଁ ତାଙ୍କୁ ଅନୁରୋଧ କରିଥିଲେ ଏବଂ ଯେ ଲେଖକ ମଧ୍ୟ ତାଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ଘରକୁ ସେ ନିଶ୍ଚିତ ବୁଲି ଆସିବେ ବୋଲି। ଲେଖକ ଏୟାରପୋର୍ଟ ବୁଲିଲା ବେଳେ କିଏ ତାଙ୍କ କାନ୍ଧରେ ହାତ ପକାଇ କ'ଣ କହିଥିଲେ? ଲେଖକ ଏୟାରପୋର୍ଟରେ ବୁଲିଲା ସମୟରେ ସେଇ ଭଦ୍ରଲୋକ ଜଣକ ତାଙ୍କ କାନ୍ଧର ହାତ ପକାଇ ହାଲୋ ସଞ୍ଜୟ ବୋଲି କହିଥିଲେ। ସୁନ୍ଦର ପ୍ୟାକେଟଟି କିଏ କାହା ହାତକୁ ବଢ଼ାଇ ଦେଇଥିଲା? ସୁନ୍ଦର ପ୍ୟାକେଟଟି ଭଦ୍ରମହିଳା ଲେଖକଙ୍କ ହାତକୁ ବଢ଼ାଇ ଦେଇଥିଲା। କେଉଁଠି ନା ଯେତେବେଳେ ସେ ଏୟାରପୋର୍ଟରେ ଥିଲେ। ପ୍ୟାକେଟ ଉପରେ କ'ଣ ଲେଖା ହୋଇଥିଲା? ପ୍ୟାକେଟ ଉପରେ ସୁନ୍ଦର ଇଂରାଜୀ ଅକ୍ଷରରେ ଲେଖାଥିଲା, "This is for Manju, don't mind the trouble." ତାପରେ ପେନସିଲର ବଡ଼ ବଡ଼ ଅକ୍ଷରରେ ଲେଖାଯାଇଥିଲା ମଞ୍ଜୁ ବୋଲି। ଲେଖକ ଭଦ୍ରଲୋକଙ୍କୁ ଡାକି କ'ଣ କହିଲେ? ଲେଖକ ଭଦ୍ରଲୋକଙ୍କୁ ଡାକି କହିଲେ ସେ ମଞ୍ଜୁ ଦେବୀଙ୍କ ଠିକଣା ଜାଣିନାହାନ୍ତି, ବରଂ ପ୍ୟାକେଟ ଉପରେ ତାହା ଲେଖିଦେଲେ ସୁବିଧା ହେବ। ଭଦ୍ରଲୋକ ଲେଖକଙ୍କ କଥା ଶୁଣି କ'ଣ ସବୁ କହିଥିଲେ? ଭଦ୍ରଲୋକ ଲେଖକଙ୍କ କଥା ଶୁଣି ଆଖି ନିଷ୍ପ୍ରାଣ ହୋଇଯାଇଥିଲା। ସେ ଏକ ପ୍ରଚଣ୍ଡ ଅଟ୍ଟହାସ କରି ଲେଖକଙ୍କ କାନ ପାଖକୁ ମୁହଁ ଆଣି କହିଲେ, ସେ ମଧ୍ୟ ଜାଣନ୍ତି ନାହିଁ ମଞ୍ଜୁର ଠିକଣା। ହଠାତ୍ ଏକ ଟ୍ରେନ୍ ଦୁର୍ଘଟଣାରେ ମଞ୍ଜୁଶ୍ରୀର ମୃତ୍ୟୁ ହୋଇଯାଇଥିଲା ବହୁ ବର୍ଷ ପୂର୍ବରୁ। ଏ ସମ୍ବାଦ ଏପର୍ଯ୍ୟନ୍ତ ସେ ତାଙ୍କ ସ୍ତ୍ରୀଙ୍କୁ ଦେଇନାହାନ୍ତି। ମଞ୍ଜୁ ସେତେବେଳେ ଥିଲା ଥାର୍ଡ଼ ଇୟରର ଛାତ୍ରୀ। ଏବେ ତାର ହୁଏତ ରିସର୍ଚ୍ଚ କରିବାର ସମୟ ହୋଇଥାନ୍ତା ଓ ପରେ ସେ ହୁଏତ ବିଲାତ ମଧ୍ୟ ଯାଇଥାନ୍ତା। ତ ଭଦ୍ରମହିଳା ଓ ଭଦ୍ରଲୋକ ହାତ ହଲାଇ ବିଦାୟ ନେଉଥିବା ଦେଖି ଲେଖକ କ'ଣ କହିଥିଲେ ବା କ'ଣ ଦେଖିଲେ? ଭଦ୍ରମହିଳା ଓ ଭଦ୍ରଲୋକ ଲେଖକଙ୍କୁ ହାତ ହଲାଇ ବିଦାୟ ଦେଉଥିଲେ। ଲେଖକଙ୍କର ମନେ ହେଲା ଯେପରି ଭଗବାନଙ୍କ ନିଷ୍ଠୁର ସୃଷ୍ଟିର ଦୁଇଟି ନିଃସଙ୍ଗ ଅଭିଶପ୍ତ ମନୁଷ୍ୟ ପିତୁଳା ଆକାଶକୁ ହାତ ଟେକି ନାଚୁଛନ୍ତି ବା ଚାହିଁଛନ୍ତି। ଏୟାରପୋର୍ଟର ଲାଉଞ୍ଜରେ ବସି ଗାଳ୍ପିକ କାହାକୁ ଅପେକ୍ଷା କରିଥିଲେ? ଏୟାରପୋର୍ଟର ଲାଉଞ୍ଜରେ ବସି ଗାଳ୍ପିକ ସେହି ରହସ୍ୟମୟୀ ଦମ୍ପତିଙ୍କୁ ଅପେକ୍ଷା କରିଥିଲେ। ଗାଳ୍ପିକ ଭଦ୍ରଲୋକଙ୍କୁ ସାମାନ୍ୟ ଦୂରକୁ କାହିଁକି ଡାକିଲେ? ଗାଳ୍ପିକ ଭଦ୍ରଲୋକକୁ ସାମାନ୍ୟ ଦୂରକୁ ଡାକି ନେଇଥିଲେ କାରଣ ତାଙ୍କର ଏକମାତ୍ର ଅଲିଅଳି ଝିଅ ମଞ୍ଜୁଶ୍ରୀର ଠିକଣା ପଚାରିବା ପାଇଁ। ଲେଖକ ହୋଟେଲର କେଉଁ ରୁମ୍ରେ ରହୁଥିଲେ? ଲେଖକ ଗୌହାଟୀର ଯେଉଁ ହୋଟେଲ ସେର 24 ନମ୍ବର ରୁମ୍ରେ ସେ ବସବାସ କରୁଥିଲେ ବା ରାତି କଟେଇଥିଲେ। ମଞ୍ଜୁଶ୍ରୀ ସହିତ କାହାର ବିବାହ ହେବାର ସ୍ଥିର ହୋଇଥିଲା? ମଞ୍ଜୁଶ୍ରୀ ସହିତ ସଞ୍ଜୟର ବିବାହ ହେବାର ସ୍ଥିର ହୋଇଥିଲା। ତ ଏଇଟାରେ ଆମର ସମାପ୍ତ ହୋଇଛି କ୍ଷୁଦ୍ର ଗଳ୍ପ ଡିମିରି ଫୁଲର କିଛି ପରୀକ୍ଷା ଉପଯୋଗୀ ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର।
ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ହେଲ୍ପଫୁଲ୍ ହେଇଥିବ ଏବଂ ଆଗକୁ ସବୁ ଏହିଭଳି ଟପିକ୍ର ଭିଡ଼ିଓ ପାଇବା ପାଇଁ ଆପଣ ସବସ୍କ୍ରାଇବ୍ କରି ରଖନ୍ତୁ ଆମ MS Odia tutorial ଚ୍ୟାନେଲକୁ ଏବଂ ଅଲ୍ ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣ ସର୍ବପ୍ରଥମେ ପାଇପାରିବେ। ତ ଭିଡ଼ିଓଟି ଧୈର୍ଯ୍ୟର ସହ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।